ଜୟ ଜଗନ୍ନାଥ friends, welcome to my YouTube channel. ମୁଁ ନବକିଶୋର କର୍ମୀ ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରକୃତିର ନୈସର୍ଗିକ ସୌନ୍ଦର୍ଯ୍ୟରେ ଭରପୁର କୋରାପୁଟ ଜିଲ୍ଲା ବିଷୟରେ ଜାଣିବା ଏବଂ ସେଠାକାର କେତୋଟି ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ବିଷୟରେ ମଧ୍ୟ ଜାଣିବା। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ପ୍ରକୃତିର ନୈସର୍ଗିକ ସୌନ୍ଦର୍ଯ୍ୟରେ ଭରପୁର କୋରାପୁଟ। ହାଲକା ହାଲକା ଶୀତ ସହ କୁହୁଡ଼ି ଓ କାକରର ଆସ୍ତରଣ ସହର ପରିବେଶରେ କୁହୁକ ଭରୁଛି। ପର୍ଯ୍ୟଟକଙ୍କୁ ମତୁଆଲା କରୁଛି ଦେଓମାଳି ଗିରିଶୃଙ୍ଗର ମନଲୋଭା ଦୃଶ୍ୟ। ବହିଯାଉଥିବା ପାହାଡ଼ି ଝରଣାର କୁଳୁକୁଳୁ ନାଦରେ ପ୍ରକୃତି ବି ନାଚି ଉଠୁଛି। ଏସବୁକୁ ଅତି ନିକଟରୁ ମନଭରି ଉପଭୋଗ କରିବା ପାଇଁ ପର୍ଯ୍ୟଟନର ଗନ୍ତାଘର କୋରାପୁଟରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ବିଭାଗୀୟ ତଥ୍ୟ ଅନୁସାରେ ଅନ୍ୟ ବର୍ଷ ତୁଳନାରେ ଚଳିତ ବର୍ଷ 30 ଗୁଣାରୁ ଅଧିକ ପର୍ଯ୍ୟଟକ କୋରାପୁଟକୁ ଆସିଛନ୍ତି। ପ୍ରକୃତିର ସହର କୋରାପୁଟ, ପାହାଡ଼ ଡଙ୍ଗର ଘେରା ସୌନ୍ଦର୍ଯ୍ୟର ଭରପୁର କୋରାପୁଟ ନିଜର କଳା, ସଂସ୍କୃତି ଓ ପରମ୍ପରାକୁ ନେଇ ପରିଚିତ ଓ ପ୍ରତିଷ୍ଠିତ। କୋରାପୁଟର ଜଳବାୟୁ ଯେପରି ସ୍ୱାସ୍ଥ୍ୟପ୍ରଦ, ତା'ର ଭୌଗୋଳିକ ସ୍ଥିତି ସେପରି ଆକର୍ଷଣୀୟ। ଋତୁ ସହ ପାଦ ମେଳେଇ ଚାଲୁଥାଏ କୋରାପୁଟ। ପ୍ରକୃତି ଚକ୍ରରେ ଋତୁ ସବୁ ଯେତେବେଳେ କୋରାପୁଟରୁ ମାଟିକୁ ଓହ୍ଲାଇ ଆସନ୍ତି, ସେତେବେଳେ ସହର ଆନମନା ହୁଏ ଆଉ ପର୍ଯ୍ୟଟନ ଋତୁରେ ଦୃଶ୍ୟ ହିଁ ଅଲଗା। କୋରାପୁଟର କୁହୁକରେ ଥରେ ପଡ଼ିଗଲେ ଆଉ ମୁକୁଳିବାକୁ ଇଚ୍ଛା ହୁଏ ନାହିଁ। ଏଠି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିବା ପ୍ରମୁଖ ସ୍ଥାନ ଗୁଡ଼ିକ ହେଲା ଶାବର ଶ୍ରୀକ୍ଷେତ୍ର, ଗୁପ୍ତେଶ୍ୱର, ଡୁଡୁମା ଓ ରାଣୀ ଡୁଡୁମା, ଦେଓମାଳି, ପାହାଡ଼ିଝର, କୋଟିଆ, କୁନ୍ଦୁଲି ଏବଂ ଅନକାଡେଲି ହାଟ। ହେଲା ଶାବର ଶ୍ରୀକ୍ଷେତ୍ର। ଦକ୍ଷିଣ ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ କ୍ଷେତ୍ର ଭାବେ ପରିଚିତ କୋରାପୁଟର ଶାବର ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ଭଳି ଏଠାରେ ବର୍ଷ ତମାମ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ପାହାଡ଼ ଉପରେ ଶ୍ରୀଜଗନ୍ନାଥଙ୍କ ଆକର୍ଷଣୀୟ ମନ୍ଦିର, ପାର୍ଶ୍ୱ ଦେବାଦେବୀ ଜଗନ୍ନାଥଙ୍କ ବିଭିନ୍ନ ବେଶ ଥିବା ପାର୍ଶ୍ୱ ମନ୍ଦିର ସାଙ୍ଗକୁ ଏଠାକାର ପରିବେଶ ପର୍ଯ୍ୟଟକଙ୍କୁ ବିହ୍ୱଳ କରେ। ଶୀତ ଋତୁରେ ଲକ୍ଷାଧିକ ପର୍ଯ୍ୟଟକ ଶାବର ଶ୍ରୀକ୍ଷେତ୍ର ପରିଭ୍ରମଣ କରନ୍ତି। ଦ୍ୱିତୀୟଟି ହେଲା ଗୁପ୍ତେଶ୍ୱରର ଶିବ ମନ୍ଦିର। ଦକ୍ଷିଣ ଓଡ଼ିଶାର ପ୍ରମୁଖ ଶୈବପୀଠ ଗୁପ୍ତେଶ୍ୱର। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ ଅବସ୍ଥିତ ଏହି ଶୈବପୀଠକୁ ପ୍ରତିବର୍ଷ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ଦକ୍ଷିଣ ଓଡ଼ିଶାର ବିଭିନ୍ନ ପ୍ରାନ୍ତ ସମେତ ଛତିଶଗଡ଼ରୁ ବହୁ ବୋଲବମ ଭକ୍ତ ଶ୍ରାବଣ ମାସରେ ଏହି ପୀଠରେ ଭିଡ଼ ଜମାନ୍ତି। ସେହିପରି ଶିବରାତ୍ରି ସମୟରେ ରାଜ୍ୟର କୋଣ ଅନୁକୋଣରୁ ଏହି ପୀଠରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। ବଣ ପାହାଡ଼ ଘେରା ଏକ ବିରାଟକାୟ ଗୁମ୍ଫାରେ ଗୁପ୍ତେଶ୍ୱର ପୂଜା। ଗୁପ୍ତେଶ୍ୱର ପୀଠକୁ ଲାଗି ବହିଯାଉଥିବା ସାବେରୀ ନଦୀ ଏହି ପୀଠର ଅନ୍ୟତମ ଆକର୍ଷଣ। ଏହା ସାଙ୍ଗକୁ ପାରାଭାଡ଼ି, ସୀତାକୁଣ୍ଡ, ରାମକୁଣ୍ଡ ଆଦି ସ୍ଥାନ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ମନଲୋଭା ପରିବେଶ ସାଙ୍ଗକୁ ବୈପାରିଗୁଡ଼ାରୁ ରାମଗିରି ଦେଇ ଗୁପ୍ତେଶ୍ୱର ଯିବାବେଳେ ଅଙ୍କାବଙ୍କା ରାସ୍ତାର ଦୁଇ ପାର୍ଶ୍ୱରେ ସବୁଜ ବଣ ଜଙ୍ଗଲ ଦର୍ଶକଙ୍କୁ ବିମୋହିତ କରିଥାଏ। ଦ୍ୱିତୀୟଟି ହେଲା ଡୁଡୁମା ଓ ରାଣୀ ଡୁଡୁମା। କୋରାପୁଟ ଜିଲ୍ଲା ଲମତାପୁଟରେ ଡୁଡୁମା ଏବଂ ନନ୍ଦପୁରରେ ଅବସ୍ଥିତ ରାଣୀ ଡୁଡୁମା ଜଳପ୍ରପାତ। ମାଛକୁଣ୍ଡ ଜଳପ୍ରପାତ ଦେଖିବାକୁ ହେଲେ ପର୍ଯ୍ୟଟକଙ୍କୁ କୋରାପୁଟରୁ ପ୍ରାୟ 85 କିମି ଲମତାପୁଟ ଦେଇ ଅନକାଡେଲି ଯିବାକୁ ପଡ଼ିଥାଏ। ସେହିପରି ନନ୍ଦପୁର ଦେଖିବାକୁ ହେଲେ ପର୍ଯ୍ୟଟକଙ୍କୁ କୋରାପୁଟରୁ 45 କିଲୋମିଟର ଯିବାକୁ ହୁଏ। ଉଭୟ ସ୍ଥାନକୁ କୌଣସି ସରକାରୀ ବସ୍ ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକଙ୍କୁ ଗାଡ଼ି ଭଡ଼ା କରି ଯିବାକୁ ପଡ଼ିଥାଏ। ନନ୍ଦପୁର ବ୍ଲକରେ ରାଣୀ ଡୁଡୁମା ପୂର୍ବରୁ ବୌଦ୍ଧ କୀର୍ତ୍ତିରାଜି ଓ ବ୍ରିଟିଶ 32 ସିଂହାସନ ସହ ବାଲଡା ନାଗେଶ୍ୱରୀ ଗୁମ୍ଫା ଦେଖିବାର ସୁଯୋଗ ରହିଛି। ଏଣୁ ଅଧିକାଂଶ ପର୍ଯ୍ୟଟକ ଗୁପ୍ତେଶ୍ୱର ଯିବାବେଳେ ମାଛକୁଣ୍ଡ ଜଳପ୍ରପାତ ଦେଖିବାକୁ ମନ ବଳାଉଥିବା ବେଳେ ଯେଉଁମାନେ ଦେଓମାଳି ବୁଲିବାକୁ ଯାଆନ୍ତି, ସେମାନେ ନନ୍ଦପୁରରୁ ଏହିସବୁ ପର୍ଯ୍ୟଟନ ସ୍ଥଳରେ ସମୟ ବିତାଉଥିବା ଦେଖିବାକୁ ମିଳେ। ଗିରିଶୃଙ୍ଗ। ପୂର୍ବଘାଟ ପର୍ବତମାଳାର ଦେଓମାଳି ଓଡ଼ିଶାର ଉଚ୍ଚତମ ଗିରିଶୃଙ୍ଗ। ବର୍ଷ ତମାମ ଏହି ସ୍ଥାନରେ ପର୍ଯ୍ୟଟକଙ୍କ ଜମିଥାଏ। ଅଧିକାଂଶ ପର୍ଯ୍ୟଟକ ଏଠାରେ ବଣଭୋଜି କରିବା ସହିତ ରାତ୍ରିଯାପନର ମଜା ନେଇଥାନ୍ତି। ପଟାଙ୍ଗୀ ଉପଖଣ୍ଡରେ ଅବସ୍ଥିତ ଦେଓମାଳିର ପର୍ବତ ଶିଖର ଘଞ୍ଚ ଜଙ୍ଗଲକୁ ଘେରି ରହିଛି। ଶିଖରରେ ବହୁ ଔଷଧୀୟ ଉଦ୍ଭିଦ ଓ ଜୀବଜନ୍ତୁ ଭରି ରହିଛନ୍ତି।
ଦେଓମାଳି ପାହାଡ଼ ପରିସରରେ ବକ୍ସାଇଟ୍, ଚୂନପଥର ଏବଂ ରତ୍ନଭଣ୍ଡାର ପରି ଖଣିଜ ସମ୍ପଦରେ ଭରପୁର। ଦେଓମାଳି ଉପତ୍ୟକାର କନ୍ଧ, ଭୂମିଆ, ପର୍ଜା, ମାଳି, ଭୂତିଆ ଭଳି ସମ୍ପ୍ରଦାୟ ବସବାସ କରନ୍ତି। ଟାଣ ଖରାରେ ମଧ୍ୟ ଦେଓମାଳି ଶିଖର ଥଣ୍ଡା ଅନୁଭୂତ ହୁଏ। ଏଥିପାଇଁ ଖରା, ବର୍ଷା, ଶୀତ ସବୁ ଋତୁରେ ଏଠାକୁ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ପର୍ଯ୍ୟଟକ ଭିଡ଼ ଜମାନ୍ତି। ମାଳଭୂମି ପର୍ଯ୍ୟଟନର ଗନ୍ତାଘର ହୋଇଥିଲେ ହେଁ ଏଠାକାର ଅସଜଡ଼ା ଭିତ୍ତିଭୂମି ପର୍ଯ୍ୟଟକଙ୍କୁ ଅସନ୍ତୁଷ୍ଟ କରୁଛି। ପାହାଡ଼, ପ୍ରକୃତି ଓ ପରିବେଶରେ ବିମୋହିତ ପର୍ଯ୍ୟଟକ ସ୍ଥାୟୀ ସମାଧାନ ଖୋଜୁଛନ୍ତି। କୌଣସି ପର୍ଯ୍ୟଟନ ସ୍ଥଳୀକୁ ସରକାରୀ ବସ୍ ବ୍ୟବସ୍ଥା ନଥିବାରୁ ଦର୍ଶକ ଅସନ୍ତୁଷ୍ଟ ରହୁଛନ୍ତି। ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।